ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରି ବୋର୍ଡ଼ ଏକ୍ଜାମ୍ ଯେଉଁଟାକି 8/1/2023 ତାରିଖରୁ ଆରମ୍ଭ ହେଉଛି, ତାର ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇସାରିଛି। ଯଦି ଦେଖିନଥିବ ତେବେ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍ରେ ତୁମେ ପାଇଯିବ, ନଚେତ ଏଇ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆଯାଇଥିବ, ପ୍ଲେ ଲିଷ୍ଟର ଲିଙ୍କ୍, ସେଠାକୁ ଯାଇ ତୁମେ ଦେଖିଦେଇପାରିବ। ଠିକ୍ ଅଛି ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ଇଂଲିଶର MCQ question discussion କରିଥିଲେ ଆଉ ଭୌତିକ ବିଜ୍ଞାନର କୋଶ୍ଚିନ୍ ମଧ୍ୟ MCQ question discussion ସରିଥିଲା। ଆଜି ଆମେ ବିଜ୍ଞାନକୁ ଯିବା ଆଉ ବିଜ୍ଞାନର ସବଜେକ୍ଟିଭ ପାର୍ଟରେ କେମିତି କ'ଣ ପ୍ରଶ୍ନ ଆସୁଛି ତାକୁ ଆମେ ଦେଖିବା। ଠିକ୍ ଅଛି ପିଲେ, ଆସ ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ପ୍ରଥମରୁ କହିଦେଉଛି, ବିଜ୍ଞାନରେ ତୁମର 50 ମାର୍କର ସବଜେକ୍ଟିଭ ପ୍ରଶ୍ନ ଆସିବ, ଯେଉଁଟା ପାଇଁ ସମୟ ଥିବ ଘଣ୍ଟେ 30 ମିନିଟ୍। ପିଲା ଦେଖ, ବିଜ୍ଞାନରେ ସବୁତକ ପ୍ରଶ୍ନର ପାଇଁକି ଯେତିକି ସମୟ ଦିଆଯାଇଥାଏ ସେତିକି ସମୟ ପ୍ରାୟତଃ ଅଣ୍ଟେ ନାହିଁ, କାହିଁକିନା ବହୁତ ସାରା ପିଲାମାନେ ଭାବି ଭୁବି ଚିନ୍ତା ଚିନ୍ତି କରିକି ଚିତ୍ର ଫିତ୍ର କରିକି ଲେଖିଲା ବେଳକୁ ସମୟ ଅଣ୍ଟେ ନାହିଁ। ତେଣୁକରି ସମୟଟାକୁ ଦେଖିକି ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେବ। ପିଲାମାନେ ଦେଖ, 1 ନମ୍ବର ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଯେଉଁଟାକି 1 ନମ୍ବର I ରହିଛି। ମେଣ୍ଡଲିଭଙ୍କ ପର୍ଯ୍ୟାୟ ନିୟମ ଲେଖ, ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ଏହି ସାରଣୀର ଦୁଇଟି ସଫଳତା ଆଉ ଦୁଇଟି ତ୍ରୁଟି ଆଲୋଚନା କର। ପିଲାମାନେ, very very important, pre board ପାଇଁ କ'ଣ, ଆନୁଆଲ୍ ଏକ୍ଜାମ୍ ପାଇଁ କ'ଣ, ଦୁଇଟାକ ପାଇଁ ଏଇ କୋଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ। ଯାହା ବି ହେଲେ ଏଇ ବିଷୟର ଲଙ୍ଗ କୋଶ୍ଚିନ୍ ତୁମେ ପରୀକ୍ଷାରେ ଫେସ୍ କରିବ, ତେଣୁକରି ସେଇ ବିଷୟର ଆଉ ବି ଯାହା ସିଲେକ୍ଟିଭ୍ ଲଙ୍ଗ କୋଶ୍ଚିନ୍ ଅଛି ତୁମମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ମୁଁ ଯୋଗାଇ ଦେବି। ତାପରେ ପିଲା ଦେଖ, ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ? ରାସାୟନିକ ପ୍ରକ୍ରିୟାର ପ୍ରକୃତିକୁ ନେଇ ସେଗୁଡ଼ିକ କ'ଣ କ'ଣ ଉଲ୍ଲେଖ କର, ତନ୍ମଧ୍ୟରୁ ଯେକୌଣସି ତିନୋଟି ବିଷୟରେ ଲେଖ। ବୁଝିପାରୁଛ? ଏଇ ଯେଉଁ ତିନୋଟି ଲେଖ, ସେଠି ପରୀକ୍ଷାରେ ଦେଇଦେଇଥିବ କ'ଣ କ'ଣ, ବିଘଟନ, ବିସ୍ଥାପନ, ଆଉ ରହିଛି ଆମର ଦ୍ୱୈତ ବିସ୍ଥାପନ କ'ଣ, ଏଇସବୁ ଜିନିଷ ଯେଉଁ ପ୍ରତିକ୍ରିୟା ରହିଛି ସେଇ ଗୋଟେ ତୁମର ଡିଟେଲ୍ସଟା ସେଇଠି ଦେଇଥିବ। ବୁଝିହେଲା? ତାପରେ ଯିବା, ଦେଖ ପିଲେ, ଲେନ୍ସ କାହାକୁ କୁହନ୍ତି, ଲେନ୍ସ କେତେ ପ୍ରକାର, କ'ଣ କ'ଣ, ରଶ୍ମି ଚିତ୍ର ଅଙ୍କନ କରିବା ପାଇଁ ପଦ୍ଧତି ଗୁଡ଼ିକ ଚିତ୍ର ସହ ବର୍ଣ୍ଣନା କର। ଦେଖିପାରିଲ? ତାର ଅର୍ କୋଶ୍ଚିନ୍ ଦେଖ, ବିଦ୍ୟୁତ ବିଭବ ପାର୍ଥକ୍ୟ କ'ଣ ଓ ବିଦ୍ୟୁତ ସ୍ରୋତ କ'ଣ ବୁଝାଅ, ଏମାନଙ୍କ ମଧ୍ୟରେ ସମ୍ପର୍କ ବୁଝିବା ପାଇଁ ଓମ୍ଙ୍କ ପରୀକ୍ଷଣଟି ବୁଝାଅ ଓ ଲବ୍ଧ ତଥ୍ୟ ଲେଖ। ପିଲେ କହିଛି ପୂର୍ବରୁ ଓମ୍ଙ୍କ ନିୟମ କ'ଣ, ଓମ୍ଙ୍କ ନିୟମଟା ବ୍ୟାଖ୍ୟା କର, ସେଇଟା ପଡ଼ିବ। ତାପରେ ଜୁଲଙ୍କ ତାପନ ନିୟମ, ଆଉ ଯାହା ବି କିଛି ରହିଛି ଯେମିତି Q equal to IT ପ୍ରମାଣ କର। ବୁଝି ହେଉଛି? ସେସବୁ ଇମ୍ପୋର୍ଟାଣ୍ଟ ପିଲେ, ସିଲେକ୍ଟିଭ୍। ଆଉ ବିଦ୍ୟୁତ ବିଷୟରେ ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ତୁମର ଆସିବ। ପିଲେ ଦେଖ, ଏଠି ତୁମକୁ କହିଦେଉଛି, ଯେଉଁ ଲଙ୍ଗ କୋଶ୍ଚିନ୍ ଆସିବ, ଲଙ୍ଗ କୋଶ୍ଚିନ୍ ଯେଉଁ ଆସିବ ଅର୍ଦ୍ଧବାର୍ଷିକ ପୂର୍ବରୁ ଯେଉଁ ବିଷୟ ପଢ଼ିଥିଲ ତା ଭିତରୁ ଦୁଇଟି ଆସିବ। ବୁଝିହେଉଛି? ଅର୍ଦ୍ଧବାର୍ଷିକ ପରେ ଦୁଇଟି ଆସିବ। ତେଣୁକରି ତୁମେ ଭାବିବନି ଯେ ଅର୍ଦ୍ଧବାର୍ଷିକ ଯାଏଁ ମୁଁ ସବୁ ପଢ଼ିଦେବି, ଲଙ୍ଗ କୋଶ୍ଚିନ୍ ଫେସ୍ କରିଦେବି ଦୁଇଟା ଯାକ, ସେମିତି ହେବ ନାହିଁ। ଏଠୁ ତୁମେ ଲେଖିକି ଦେଖିକି ଜାଣିପାରୁଥିବ। ବୁଝିପାରୁଛ? ତାପରେ ପିଲେ ଦେଖ, 2 ନମ୍ବର ପ୍ରଶ୍ନ, ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଯେଉଁଥିରେ କି 3 ମାର୍କିଆ ପ୍ରଶ୍ନ ଅଛି। କ'ଣ ପିଲେ? 3 ମାର୍କିଆ ଅଛି। ପ୍ରଶମନ ପ୍ରତିକ୍ରିୟା କ'ଣ, ଦୁଇଟି ଉଦାହରଣ ଦେଇ ସମୀକରଣ ସହ ବୁଝାଅ। ବହୁତ ପିଲା ବହୁତ ସହଜ ଲାଗିବ ଏଇଭଳିଆ 3 ମାର୍କିଆ କରିବାକୁ। ନହେଲେ ଧାତୁ ଅଧାତୁ ମଧ୍ୟରେ ରାସାୟନିକ ଧର୍ମଗତ ପାର୍ଥକ୍ୟ ଉଲ୍ଲେଖ କର। ସରିଲା। ତାପରେ ଦେଖ ପିଲେ, କେମିତି କ'ଣ କୋଶ୍ଚିନ୍ ପଡ଼ୁଛି। ରାସାୟନିକ ସମୀକରଣ ଦେଇ କଲି ଚୂନରୁ ସମିତ ଚୂନ କିପରି ପ୍ରସ୍ତୁତ କରାଯାଏ ବର୍ଣ୍ଣନା କର। ଏହି ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଲେଖିବ। ସମିତ ଚୂନ ଦ୍ରବଣକୁ କାନ୍ଥ ଧବଳାଇବା ପାଇଁ କାହିଁକି ବ୍ୟବହାର କରାଯାଏ, ରାସାୟନିକ ସମୀକରଣ ସହ ବୁଝା। ବୁଝିପାରିଲେ ପିଲେ? ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି 3 ମାର୍କିଆ। ଆଉ ମଧ୍ୟ ପିଲେ ଯେଉଁ ପ୍ରୋବ୍ଲେମ୍ ରହିଛି, ପ୍ରୋବ୍ଲେମ୍ ମଧ୍ୟରୁ ମଧ୍ୟ 3 ମାର୍କିଆ କୋଶ୍ଚିନ୍ ତୁମର ଆସିବ। ବୁଝି ହେଉଛି? ନେକ୍ସଟକୁ ଯିବା। ପିଲାମାନେ ଦେଖ, 3 ନମ୍ବରରେ ଅଛି 2 ମାର୍କିଆ ପ୍ରଶ୍ନ। ବୁଝିପାରିଲ? ଯେମିତି ସଂଗ୍ରାସାତ୍ମକ ଆଇସୋମର କ'ଣ, ଗ୍ରାଫିକ୍ ସଂକେତ ସହ ଗୋଟିକର ଉଦାହରଣ ଦିଅ। ପ୍ରତ୍ୟେକର ଅର୍ ଅଛି। 1 ନମ୍ବର 2 ମାର୍କ ପ୍ରଶ୍ନ, ପ୍ରତ୍ୟେକ କୋଶ୍ଚିନ୍ରେ କ'ଣ ଅଛି? ଅର୍ ରହିଛି। ତେଣୁକରି ଟିକେ ଭଲ ଭାବରେ ଯଦି ପ୍ରସ୍ତୁତି ହେବ ତାହେଲେ ନିହାତି ଭାବରେ ସବୁତକ ପ୍ରଶ୍ନକୁ ଆଟେଣ୍ଡ କରିପାରିବ। ଯେମିତି କାଟିନେସନ୍ କ'ଣ ବୁଝାଅ, ଅବତଳ ଦର୍ପଣ ଦୁଇଟି ବ୍ୟବହାର ଲେଖ। ବୁଝିପାରୁଛ ଏଠି ପିଲେ? ବହୁତ ସାରା ସହଜ କୋଶ୍ଚିନ୍ ଅଛି, ଆଉ ତା ଭିତରୁ ମଧ୍ୟ କେତେ ଗୁଡ଼ିଏ ଟିକେ କ୍ରିଟିକାଲ ମଧ୍ୟ ଅଛି। ତେଣୁକରି ତୁମର ପ୍ରସ୍ତୁତି ଉପରେ ନିର୍ଭର କରୁଛି ତୁମେ କେତେ ଭଲ ମାର୍କ ରଖିପାରିବ। ପିଲେ ଦେଖିପାରିଲ? ତାହେଲେ କ'ଣ କୋଶ୍ଚିନ୍ ପାଟର୍ନ ରହିଲା? 4 ମାର୍କିଆ 2ଟା, 3 ମାର୍କିଆ 3ଟା, 2 ମାର୍କିଆ 4ଟା। ବୁଝି ହେଉଛି? ତେଣୁକରି ଏହି ହିସାବରେ ତୁମର ପଡ଼ୁଛି, ଭଲ ଭାବରେ ପ୍ରସ୍ତୁତି ହେଇଯାଅ ଏଠାରୁ। ତାପରେ ପିଲେ ଦେଖ, ଖ ବିଭାଗ ଜୀବବିଜ୍ଞାନ। ଜୀବବିଜ୍ଞାନ ମଧ୍ୟ ସେଇଭଳି ଆସୁଛି। ଦେଖ, 4 ମାର୍କିଆ 2ଟା ଆସୁଛି, ଦେଖିପାରୁଥିବ, 4 ମାର୍କିଆ 2ଟା ମାନେ ଲଙ୍ଗ କୋଶ୍ଚିନ୍। ପରିସଂସ୍ଥାରେ ଶକ୍ତିର ପ୍ରବାହର ଏକ ବିବରଣୀ ଦିଅ, ନହେଲେ ନାହିଁ ତାର କୋଶ୍ଚିନ୍ ଦେଖ, ବିଦ୍ୟୁତ ସରି ପିଲେ, ବୃହତ ନଦୀବନ୍ଧ ଯୋଜନାର ସୁବିଧା ଓ ଅସୁବିଧା ବିଷୟରେ ଆଲୋଚନା କର। ଏଇ ଯେଉଁ କୋଶ୍ଚିନ୍, କୈଶିକ ଆକର୍ଷଣକୁ ଜଳ ପରିବହନ କିପରି ସମ୍ଭବ ହୋଇଥାଏ ବୁଝାଅ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିପାରୁଛ? ପରିବହନ ସଞ୍ଚାଳନ ବିଷୟ, ତା ଭିତରୁ ଲଙ୍ଗ କୋଶ୍ଚିନ୍ ଆସିବ। ବୁଝିହେଲା? ତାପରେ ଦେଖ ପିଲେ, 5 ନମ୍ବର ଆସୁଛି 3 ମାର୍କିଆ ପ୍ରଶ୍ନ। 3 ମାର୍କିଆ ପ୍ରଶ୍ନ କେଉଁ ଭଳିଆ ଆସୁଛି ଦେଖ, ସ୍ଥାନିକ ରୋଗ ଆଉ ବିଶ୍ୱ ମହାମାରୀ ମଧ୍ୟରେ ପ୍ରଭେଦ ଉଦାହରଣ ଦେଖ। ପିଲେ, ଯେଉଁ କୋଭିଡ଼-19 ଯେଉଁ ବିଷୟ ରହିଛି, କୋଭିଡ଼ ମହାମାରୀ, ତାପରେ ମଧ୍ୟ କୋଶ୍ଚିନ୍ ଯାହା ବି ତୁମେ ଗୋଟିଏ ଫେସ୍ କରିବ, ତେଣୁ ତାକୁ ମଧ୍ୟ ଟିକେ ଭଲ ଭାବରେ ଆଖି ପକେଇକି ଯିବ। ତାପରେ ଦେଖ, ଟିସୁ ପୋଷଣ କ'ଣ, ଟିସୁ ପୋଷଣ କ'ଣ? ସୌରଚୁଲାର ଗଠନ ବୁଝାଅ। ବୁଝିପାରିଲ? ଶୁକ୍ରାଶୟର ଅନୁପ୍ରସ୍ଥ ଚିତ୍ର। ପିଲା ଦେଖ, ପରୀକ୍ଷାରେ ତୁମେ ଯାହା ବି ହେଲେ ଗୋଟେ ଚିତ୍ର କରିବ। ଯେମିତି ଏଠି ପଡ଼ିଛି, ଶୁକ୍ରାଶୟର ଅନୁପ୍ରସ୍ଥ ଛେଦନର ନାମାଙ୍କିତ ଚିତ୍ର ଅଙ୍କନ କର, ନଚେତ ମନୁଷ୍ୟର ଶ୍ୱାସତନ୍ତ୍ରର ଏକ ଚିତ୍ର। ବୁଝିହେଉଛି? ଯେତେ ସାରା ସବୁ ଚିତ୍ର ରହିଛି ତାକୁ ଟିକେ ଆଖି ପକାଅ, ଭଲ ଭାବରେ ଅଭ୍ୟାସ କର। କମ୍ ସମୟ ଭିତରେ କେମିତି ଚିତ୍ର କରିବ ସେଇଟାକୁ ତୁମେ ଅଭ୍ୟାସ ଏବେଠାରୁ କରେଇ ନିଅ। ପିଲାମାନେ, ଲଙ୍ଗ କୋଶ୍ଚିନ୍ ଯାହା ବି କିଛି ଅଛି ତୁମକୁ ମୁଁ ଉତ୍ତର ସହକାରେ ଡିସ୍କସନ୍ କରିକି ମଧ୍ୟ ତୁମମାନଙ୍କୁ ଦେଇଦେବି। ତେଣୁକରି ଅନ୍ୟ ସାଙ୍ଗସାଥିମାନଙ୍କୁ ସେ ବିଷୟରେ ମଧ୍ୟ ଜଣାଇବ। ଆଉ ଯେଉଁ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ, ସେଠାକୁ ଯାଇ ତୁମେ ସବୁ ଜଏନ୍ ହେଇଯାଅ। ଦେଖିବ ପ୍ରିପାରେସନ୍ ବହୁତ ଭଲ ତୁମେମାନେ କରିପାରିବ। ତାପରେ ପିଲା ଦେଖ, 6 ନମ୍ବର ପ୍ରଶ୍ନ। 6 ନମ୍ବର ଯେମିତି ରହିଛି, ଯକୃତକୁ କାହିଁକି ରେଚନ ଅଙ୍ଗ କୁହାଯାଏ? ତାପରେ ତାର ଅର କୋଶ୍ଚିନ୍ ଦେଖ, ମେରୁଦଣ୍ଡୀ ପ୍ରାଣୀର କେଉଁଠି କିପରି ଏମୋନିଆ ପ୍ରସ୍ତୁତ ହୋଇଥାଏ? ପିଲେ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ଏମୋନିଆ କେଉଁଠି ପ୍ରସ୍ତୁତ ହୁଏ? ଏମୋନିଆ ଆମର ଯକୃତରେ ପ୍ରସ୍ତୁତ ହୁଏ। କିପରି ପ୍ରସ୍ତୁତ ହୁଏ ନା ଅଙ୍ଗାରକାମ୍ଳ ସହ କ'ଣ? ଦେଖ ପିଲେ, ଏମୋନିଆ ପ୍ରସ୍ତୁତ ହୁଏ। ମୁଁ ୟୁରିଆ ଆଡ଼କୁ ପଳେଇଲି। କ'ଣ ହୁଏ ଯେ ଆମର ପୁଷ୍ଟିସାର ଖାଦ୍ୟ ଯେଉଁ ଚୟାପଚୟ ହୁଏ, ପୁଷ୍ଟିସାର ଖାଦ୍ୟରୁ ଚୟାପଚୟ ଯେଉଁ ହୁଏ ସେଠୁ କ'ଣ ବାହାରେ? ଏମୋନିଆଟା ନିଷ୍କୃତ ହୋଇଥାଏ। କେଉଁଠି? ଆଉ ସେଇ ଏମୋନିଆ ସହ ଅଙ୍ଗାରକାମ୍ଳ ମିଶେ କେଉଁଠି? ଯକୃତରେ, ଯେଉଁଟାକି ଆମର ୟୁରିଆ ପ୍ରସ୍ତୁତ ହୋଇଥାଏ। ଆଉ ସେଇଟା ବୃକକରେ ଯାଇ କ'ଣ ହୁଏ? ରକ୍ତରୁ ୟୁରିଆଟା ଅଲଗା ହୋଇଥାଏ। ବୁଝି ହେଉଛି? ତାପରେ ପିଲା ଦେଖ, ଜୈବ ବିବର୍ତ୍ତନ କ'ଣ, ଏହାର ପ୍ରଭାବ ଲେଖ। ଦେଖିପାରୁଛ ପିଲେ, 2 ମାର୍କିଆ ପ୍ରଶ୍ନ କ'ଣ? ତାପରେ ଅଛି ଅନ୍ତରଣ କ'ଣ, ଜୀବର ଦୁଇଟି କାର୍ଯ୍ୟ ଲେଖ। ବହୁତ ସହଜ। ଜୀବର ଦୁଇଟି କାର୍ଯ୍ୟ କ'ଣ? ଖାଦ୍ୟ ଗିଳିବାରେ ସାହାଯ୍ୟ କରେ, ଆଉ କ'ଣ ହୁଏ? କଥା କହିବାରେ ସାହାଯ୍ୟ କରାଯିବ। ଦୁଇଟି କାର୍ଯ୍ୟ ତୁମେ ଲେଖିପାରିବ। ବୁଝି ହେଉଛି? ଆହୁରି ମଧ୍ୟ ବହୁତ ସାରା କୋଶ୍ଚିନ୍ ରହିଛି, ଯେମିତିକି ତୁମମାନଙ୍କୁ କହିଦେଉଛି, ଏଠି ତ ନାହିଁ ପିଡିଏଫ୍ରେ। ମନୁଷ୍ୟ ହୃତ୍ପିଣ୍ଡର ବାମ ନିଳୟର ପ୍ରାଚୀର ମୋଟା ହେବାର କାରଣ ଦର୍ଶାଅ। ମନୁଷ୍ୟ ହୃତ୍ପିଣ୍ଡର ବାମ ନିଳୟଟା ପ୍ରାଚୀର କାହିଁକି ମୋଟା ହେଇଛି? ତାପରେ ଦେଖ ପିଲେ, କୋଭାକ୍ସିନ୍ ଉପରେ ସଂକ୍ଷିପ୍ତ ସୂଚନା ପ୍ରଦାନ କର। ନଚେତ ବିଶ୍ୱ ବନ୍ୟଜୀବ ପାଣ୍ଠି କି କାର୍ଯ୍ୟ କରନ୍ତି? ପିଲେ ଦେଖୁଛ, କୋଭାକ୍ସିନ୍ ଯେଉଁଟାକି କୋଭିଡ଼ ମହାମାରୀ, ତା ଉପରେ ମଧ୍ୟ କୋଶ୍ଚିନ୍ ଆସୁଛି, ତେଣୁକରି ତାକୁ ମଧ୍ୟ ସବୁ କ'ଣ କର, କଭର କର। ପିଲାମାନେ ଦେଖ, ଗୋଟେ ଟାର୍ଗେଟ୍ ରଖ। ଆଜି ଯେଉଁ ତୁମକୁ ଏଇ କୋଶ୍ଚିନ୍ ସେଟ୍ଟା ଦେଲି, ତା ଭିତରୁ କ'ଣ କର ନା ଲଙ୍ଗ କୋଶ୍ଚିନ୍ ଯେଉଁ ରହିଛି ଏଇଗୁଡ଼ାକ। ପିଲା ଦେଖ, ମୁଁ ସବୁବେଳେ କୁହେ ପିଲାମାନଙ୍କୁ, ଏଇ ସେଟ୍ଟା ପାଇଲ, ଏଇ ସେଟ୍ର ଏଇ ଲଙ୍ଗ କୋଶ୍ଚିନ୍ଟା ଯେଉଁଟାକି ରହିଛି କୈଶିକ ଆକର୍ଷଣ ଜଳର ପରିବହନ କିପରି ସମ୍ଭବ ହୋଇଥାଏ ବୁଝାଅ, ସେଇଟାକୁ ଘୋଷ। ତାପରେ ପରେ ରକ୍ତ କିଭଳି ଜମାଟ ବାନ୍ଧେ, ରକ୍ତ କିଭଳି ଜମାଟ ବାନ୍ଧେ, ସେ ଲଙ୍ଗ କୋଶ୍ଚିନ୍ ମଧ୍ୟ ତୁମେ ପ୍ରିପାରେସନ୍କୁ ନେଇଯାଅ। ବୁଝିପାରିଲ? ଦେଖିବ ହାଲକା ହେବ। ତାପରେ ଦେଖ ପିଲେ, ଯେଉଁ ଭୌତିକ ବିଜ୍ଞାନ ରହିଛି, ଭୌତିକ ବିଜ୍ଞାନ ଯେଉଁ ଗୋଟେ ଲଙ୍ଗ କୋଶ୍ଚିନ୍ ଦେଖିଲି, ପ୍ରଥମ ଲଙ୍ଗ କୋଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ଲେଖ, ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ଏହି ସାରଣୀର ଦୁଇଟି ସଫଳତା ଓ ଦୁଇଟି ତ୍ରୁଟି ଆଲୋଚନା କର। ବୁଝିପାରିଲ ପିଲେ? ମେଣ୍ଡେଲିଭ ଦେଖିଲ। ତାପରେ ଆଉ କ'ଣ ନା ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ, ରାସାୟନିକ ପ୍ରତିକ୍ରିୟାକୁ ପ୍ରକୃତିକୁ ନେଇ ସେଗୁଡ଼ିକ କ'ଣ କ'ଣ ଉଲ୍ଲେଖ କର, ତନ୍ମଧ୍ୟରୁ ଯେକୌଣସି ତିନୋଟି। ଏଇଟା ମଧ୍ୟ ତୁମେ କ'ଣ କର, ପ୍ରସ୍ତୁତିକି ଆଜି ନିଅ। ବୁଝିପାରିଲ? ଯାହା ଯାହା କହୁଛି ସେଇ ହିସାବରେ ପ୍ରିପାରେସନ୍ ହୁଅ, ଦେଖିବ ତୁମର ଏକ୍ଜାମ୍ ବେଳକୁ ସବୁ ଲଙ୍ଗ କୋଶ୍ଚିନ୍ କଭର୍ ହେଇସାରିଥିବ। ତା ସହିତ ଯଦି ତୁମକୁ ଟାଇମ୍ ହେଉଛି, ଆଉ ଯେଉଁଟା କହିଲି ବିଦ୍ୟୁତ ପାର୍ଥକ୍ୟ, ଯେଉଁଟା କ'ଣ ବିଦ୍ୟୁତ ପାର୍ଥକ୍ୟ କ'ଣ, ବିଦ୍ୟୁତ ସ୍ରୋତ କ'ଣ ବୁଝାଅ, ଏମାନଙ୍କ ମଧ୍ୟରେ ସମ୍ପର୍କ ବୁଝିବା ପାଇଁ ଓମ୍ଙ୍କ ପରୀକ୍ଷଣଟା ବୁଝାଅ। ଏଇଟା ମଧ୍ୟ ତୁମେ ଆଜି ପ୍ରିପାରେସନ୍କୁ ନେଇଯାଅ। ବୁଝିହେଲା? ଯେତେବେଳେ ଯେଉଁ ଯେଉଁ ସେଟ୍ କୋଶ୍ଚିନ୍ ଦେବି, ତାର ଯେଉଁ ଯେଉଁ ଲଙ୍ଗ କୋଶ୍ଚିନ୍ କହିବି, ତାକୁ ତୁମେ ପ୍ରିପାରେସନ୍ କର, ଦେଖିବ ଏକ୍ଜାମ୍ରେ ତାର ଭିତରୁ ହିଁ ସବୁ ତୁମର ଲଙ୍ଗ କୋଶ୍ଚିନ୍ ଆସିଯିବ। ଠିକ୍ ଅଛି ପିଲାମାନେ, ରହୁଛି, ଆଗ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।